ଯାହାକି ମୋତେ ବାପରେ କ୍ଲିୟର ହେଲା, ଯାହାକି ମୋତେ ଏପଟରୁ ସେପଟୁ ଆସିବା ପାଇଁ ରେଲୱେ ଟ୍ରାକ୍ ହିଁ ଧରିବା ପାଇଁ ପଡ଼ିଲା, ଯାହାକି ଏପଟରୁ ସେପଟୁ ଯିବା ପାଇଁ ବେଷ୍ଟ। ଆଉ ଏଇ ୟାରି ଉପରୁ ଟୋଟାଲ୍ ଦେଖାହେବ କ'ଣ ନା ବୈଷ୍ଣବୀ ମା ମନ୍ଦିର। ଓକେ, ଏପଟ ସାଇଡ଼୍ରେ ଟୋଟାଲ୍ ଏ ଉପରକୁ ରାସ୍ତା ଉପରକୁ ଉଠିଗଲା କତିରୁ ବୈଷ୍ଣବୀ ମା ମନ୍ଦିର ବହୁତ କମ୍ ବାଟ। ଯିବା। ମୁଁ ରାଉରକେଲା ଏପଟ ଷ୍ଟେସନକୁ ପଳେଇ ଆଇଲି। ଏଟା ବି ରାଉରକେଲା, କିନ୍ତୁ ସେପଟଟା ଟିକେ ବଡ଼ ଷ୍ଟେସନ, ଟିକେ ସୁବିଧା ଅଛି ସେପଟ ଲାଇନ୍ରେ। ଓକେ, ଯାହାକି ରାଉରକେଲା ଷ୍ଟେସନରୁ ସେପଟ ସାଇଡ଼୍ରେ ବୈଷ୍ଣବ ମା ମନ୍ଦିର ନାହିଁ, ଏଇପଟ ସାଇଡ଼୍ରେ ବୈଷ୍ଣବ ମା। ଏପଟକୁ ନେବ ଟୋଟାଲ ବାସ୍। Welcome to Rourkela. ସେଇ ପାହାଡ଼ ଉପରେ ବୈଷ୍ଣବ ମା ମନ୍ଦିର, କେତେ ଉଞ୍ଚା ପାହାଡ଼ଟେ, ଉପରଟା ହିଲ୍ ଟପ୍। କୋଉ ବାଟେ ରାସ୍ତା? ଚଲ, ତାମିଲନାଡ଼ୁର ଗୋଟେ ପାହାଡ଼ ମୁଁ ଚଢ଼ିଥିଲି, ଯେମିତି ସେ ଗଳି ଗଳି ଦେଇକି ଆସିଲା ଭଳିଆ, ଏଠି ବି ଡିଟୋ ସେମିତି, କିଛି ଡିଫରେଣ୍ଟ ନାହିଁ। ତାମିଲନାଡ଼ୁ ଏରିଆ ଯାହା ଇଏ ବି ସେଇଆ। ଇଏ କେତେ ପାହାଚ ଅଛି ଭାଇ? କେବେ ବି ଗଣିନ? ଓହୋ, ଯେତେ ଉପରକୁ ଯିବ ସେତେ ତଳଟା ବହୁତ ଟଫ୍ ହିଁ ଲାଗିବ। ବାପରେ, ସବୁ ଧୂଆଁ ଏଇଠି ଉଡ଼ୁଛି। ଯଦି କେବେ କେହି ରାଉରକେଲା ଆସୁଛନ୍ତି, ଯଦି ଦେଖିବାର ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟୋଟାଲ୍ ଆକାଶ ମାର୍ଗରୁ, ତାହେଲେ ବୈଷ୍ଣବୀ ମା ଦେବୀ ପଳେଇ ଆସିବେ, ଟୋଟାଲ୍ ଦେଖିବେ ଆକାଶ ମାର୍ଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପାଖରେ ବହୁତ ଛୋଟ ପାହାଡ଼ଟା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, କିନ୍ତୁ ଭଲ ହିଁ ଲାଗୁଛି। ହିଲ୍ ଟପ୍ ଉପରକୁ ଗଲେ ଦେଖିବା। ଓ ମାଇ ଗଡ୍, ଏଇଠି ପୁରା ଜବର ପୁରା ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଉପରକୁ ବି ଆହୁରି ରାସ୍ତା ଅଛି, ଆହୁରି ଉପରକୁ ଗଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା। ମୁଁ କେବେ ଆକ୍ଚୁଆଲି ରାଉରକେଲାରେ କେବେ ବୁଲି କେବେ ଭିଡ଼ିଓ ବନେଇନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଟୋଟାଲି ଲିଫ୍ଟ ମାଗି ମାଗି ଯାଇଛି ଏଇ ଜାଗାକୁ। ଲିଫ୍ଟ ମାଗିକି ଆସିନି, କାହିଁକିନା ଆଜି ମୋର ପ୍ଲାନିଂ ଅଛି ରାଉରକେଲାଟା ଟୋଟାଲ୍ ବୁଲିବା ହିଚ୍ ହାଇକିଂରେ। ଓକେ, ଟୋଟାଲ୍ ପ୍ଲାନିଂ ଅଛି ହିଚ୍ ହାଇକିଂରେ ରାଉରକେଲାଟା ବୁଲିବା। ଆହୁରି ଆଗକୁ ଆଗକୁ ଅଛି ଆହୁରି। ଯେତେ ଉପରକୁ ଆସିଲା ବେଳକୁ ସେତେ ତଳ ଏରିଆଟା ବଢ଼ିଆ ଦେଖାଯାଉଛି, ପୁରା ଇଣ୍ଡଷ୍ଟ୍ରି ଏରିଆ ଆଉ ରାଉରକେଲାଟା। କିନ୍ତୁ ବୈଷ୍ଣବ ମା ଗୋଟେ ସାଇଡ଼୍ରେ, କାହିଁକିନା ବସଷ୍ଟାଣ୍ଡ ହଉ ବା ରେଲୱେ ଷ୍ଟେସନ୍ ହଉ, ମୁଁ ବୈଷ୍ଣବ ମା ରେଲୱେ ଷ୍ଟେସନ୍ ବସଷ୍ଟାଣ୍ଡରୁ ରାଉରକେଲାର ସବୁ ଜାଗାରୁ ଏଇ ମନ୍ଦିର ହିଁ ତ ତୁମକୁ ଦେଖାହେବ। ଓକେ, ତ ସେଥିପାଇଁ ମୁଁ ଫାଷ୍ଟ ଏଇ ମନ୍ଦିରଟାକୁ ଆସିଲି ବୁଲିବା ପାଇଁ। ଓ ମାଇ ଗଡ୍, ଏ ଉପରକୁ ଗଲେ ଖାସ୍ ହିଁ ଲାଗୁଛି କିନ୍ତୁ।
ଆହୁରି ଉପରକୁ ଯିବା, ବହୁତ ବାଟ ଅଛି। ସୋ ମୁଁ ଆସିକି ପ୍ରାୟ ଅଧା ଅଧି ଜାଗାକୁ ପହଞ୍ଚିଲିଣି। ବାପରେ, big big stone, big stone. So ଆହୁରି ଉପରକୁ ଉପରକୁ ଯିବା, କାହିଁକିନା ଉପରକୁ ଉପରକୁ ହିଁ ଅଛି। ଇଏ କେତେ 500-600 ଖଣ୍ଡେ ପାହାଚ ହେବ, ଆଉ ବେଶୀ ନୁହଁ। 500-600 ପାଖାପାଖି, ଆଉ ନହେଲେ ଅଧିକ ହେବ। ଆଦିକୁମାର ମନ୍ଦିର, ଅର୍ଦ୍ଧ କୁମାରୀ ମନ୍ଦିର। କିନ୍ତୁ ଭଲ ଲାଗୁଛି ଏରିଆ। ଫାଷ୍ଟ ବ୍ଲଗ୍, ଯାହାକି ରାଉରକେଲାର ମୋର ଏଇଟା ଫାଷ୍ଟ ବ୍ଲଗ୍, ବୈଷ୍ଣବୀ ଦେବୀ ମା ମନ୍ଦିର। ସୋ ମୁଁ ଭାବିଥିଲି ଫାଷ୍ଟ ଯିମି କେଉଁଠି, ହନୁମାନ ବାଟିକା, କିନ୍ତୁ ନା, ମୋତେ ମୋ ରୁମ୍ ପାଖରୁ ଏଇଟା ମୋତେ ପାଖ, ସେଥିପାଇଁ ମୁଁ ନା ଆଗେ ପଳେଇବା ଆମର ବୈଷ୍ଣବୀ ଦେବୀ ମା ମନ୍ଦିର, ତାପରେ ଯେଉଁ କଥା। ଓକେ, ମୁଁ ପାଖାପାଖି ହେଇ ଆସି ପହଞ୍ଚିଗଲିଣି ବୈଷ୍ଣବୀ ଦେବୀଙ୍କ ମା ମନ୍ଦିର ପାଖରେ। ଉପରକୁ ଯିବା, ଭଲସେ ଏକ୍ସପ୍ଲୋର କରିବା। ରୁମ୍ରେ ବସି ବସି ବୋରିଂ ଆଜି ଦିନଟା ପୁରା। ଆଜି ଦିନଟା ଯଦି ବେଣୁ ଯଦି ସବୁ ଜାଗା ବୁଲିଦେନି ତାହେଲେ ତ ବଢ଼ିଆ କଥା। ସନ୍ଧ୍ୟାବେଳକୁ ଯାଇ ରୁମ୍ରେ ପହଞ୍ଚିଲି, ନହେଲେ ତ ନ ହେବ। ବାସ୍ ବାସ୍ ବାସ୍, ଆ ତଳକୁ ପୁରା ତଳକୁ ପଳେଇବୁ। ଏ ପିଲାର ତ ବଢ଼ିଆ ଚମକ, ବୋତଲ ଦେଇ ଦେଇକି ଚାଲିଛି ତାର, ଯେମିତି ଗାଣ୍ଡି କାଟିବନି। ଓ ୱା, ଏ ହିଲ୍ ଟପ୍କୁ ଯିବା ପାଇଁ ରାସ୍ତା ଅଛି ନା? ହିଲ୍ ଟପ୍ ଉପରକୁ ଯିବା ପାଇଁ। ହଁ ହେ
क्या ଅଛି?
Hill top, hill top.
Hill top.
ଓହୋ, ଯାହାକି ମୁଁ ଆସି ମନ୍ଦିର ପାଖରେ, ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚିଗଲି। ମାନେ ବହୁତ କମ୍ ପାହାଚ ଅଛି, କିନ୍ତୁ କପିଳାସ ପାହାଚ ବହୁତ ଚଢ଼ୁଥିବ ଯେ ଚଢ଼ୁଥିବ, ବହୁତ ବଡ଼ ପାହାଚ କପିଳାସରେ। ଏଟା ତଥାପି 400 ଖଣ୍ଡେ ପାହାଚ ହେବ ଟୋଟାଲ୍ ମୋ ଦେଖିବାରେ, ତଳୁ ଉପରେ ଯାଏଁ ସବୁ ଇଟାରେ ହିଁ ବନା ହେଇଛି ସବୁ ପାହାଚ। କ୍ଲିୟରଲି କେତେ ପାହାଚ ହେବ ଏଇଟା? କ୍ଲିୟରଲି ଏଇଟା କେତେ ପାହାଚ ହେବ? 750। ଇଏ ହେଉଛି ବୈଷ୍ଣବୀ ଦେବୀଙ୍କ ମାଙ୍କ ମନ୍ଦିର। ଆହୁରି ଉପରକୁ ଉପରକୁ ଯିବା, ଜମା ତ 700 ପାହାଚ ହିଁ ସିଡ଼ି, 700 ପାହାଚ ଚଢ଼ିଲେ ଯାଇକି ଆପଣ ଆସିପାରିବେ ବୈଷ୍ଣବୀ ମାଙ୍କ ପାଖକୁ। ଓକେ, ଖାଲି ପଥର ହିଁ ପଥର। ଏଠି ବି ମା ଅଛନ୍ତି। ଓହୋ, ଜୟ ବଜରଙ୍ଗବାଲି। ଇଏ ହେଉଛନ୍ତି ମା। ଯାହାକି ଉପରକୁ ଆସିଲେ ଏଇଠି ମା ଅଛନ୍ତି, ଯାହାକି ଆପଣମାନେ ଦର୍ଶନ କରିପାରିବେ। ଜୟ ଭଗବାନ। ଆଉ ଏଇ ଉପରୁ ହିଁ ମାନେ ତଳର ଭ୍ୟୁଟା ପୁରା ଅଲଗା ପ୍ରକାର ଇଏ ଲାଗେ। ସୋ ଦେଖିବା ଏବେ। ଦେଖ, ଇଏ ହେଉଛି ରାଉରକେଲା, ଧୂଆଁ ଶକ୍ତ ରାଉରକେଲା। ପୁରା ରାଉରକେଲାଟା ଟୋଟାଲି ଧୂଆଁ, ଏତେ ଟରବାଇନ୍ ହିସାବ ନାହିଁ, ଟୋଟାଲି ଧୂଆଁ ରାଉରକେଲା। ଦେଖ, ଇଏ ଟୋଟାଲ ସବୁ ଏଇଠୁ ଦେଖାଯାଉଛି। ଆଉ ଥରେ ମାଆଙ୍କୁ ଦର୍ଶନ କରିଦେଇକି ହଁ, ଏପଟେ। ଓ ଭାଇ, ଗଜବ ଲାଗୁଛି। ସେ ଉପରେ କ'ଣ ଅଛି, ସେ ଉପରକୁ ଟିକେ ଯିବା ବାସ୍। ଯାହାକି ବହୁତ ଦିନର ଗୋଟେ ଇଚ୍ଛା ଥିଲା ଯାହାକି ଦର୍ଶନ କରିବି ବୈଷ୍ଣବୀ ମାତାଙ୍କୁ, ଯାହାକି ଦର୍ଶନ ବି ହେଇଗଲା ଆଜି। ବହୁତ ଦିନ ପରେ ଆସିଛି ଦୁଇବାର ରାଉରକେଲା, କିନ୍ତୁ କେବେ ଆସିପାରିନାହିଁ ଏ ଜାଗାକୁ। ସୋ ଲାଷ୍ଟ ଟାଇମ୍ ପାଇଁ ଯାହା ହଉ ଆସିଗଲି, ବହୁତ ଖୁସି ଲାଗିଲା ଏ ଜାଗା। पहाड़ के ऊपर नीचे भगवान। ମା ବୈଷ୍ଣବ ଦେବୀ। ଆକ୍ଚୁଆଲି ମା ଏଇଠି ଥିଲେ, ସେଠି ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। वहाँ से पहाड़ ऊपर ना, पहाड़ के ऊपर आता हूँ। ମାନେ ଏଇଠି ଏତେ ଯେ ବାନ୍ଧିଛନ୍ତି, ଯାହାର ଯାହା କିଛି ମନସ୍କାମନା ଥିବ ସେମାନେ ଏଇଠି ଆସି ପୂରଣ କରିପାରିବେ। ଓକେ, ସୋ ଉପରକୁ ଉପରକୁ ଆହୁରି ପାହାଡ଼ ଅଛି, ଉପରକୁ ଉପରକୁ ଯିବା। ଓହୋ, ଏଇଠି ସାଇଡ଼୍ ଦେଇକି ଯାଇହେବ। ଏଇ ସାଇଡ଼୍ଟା ଦେଇକି ପାହାଡ଼ ତୁମେ ଉପରକୁ ଯାଇପାରିବ। ଏଇ ସାଇଡ଼୍ଟା ଦେଇକି ଆମେ ପଛରେ ଯିବା। ଯାହାକି ଏଇଟା ବୈଷ୍ଣବ ମାତାଙ୍କ ମନ୍ଦିର, ଉପରେ ବି ଅଛି। ହଉ ଭାଇ, ଥିଲା ଫାଷ୍ଟ ଏଟା ହେଉଛି ତାରି ତା ଉପରେ ଆହୁରି, ଯାହାକି ଏଠି ବି ସେ ବୈଷ୍ଣବ ମାତା ମନ୍ଦିର ହେଇଛି, ଯାହାକି ଆଜି
चलो घरे।
ମୁଁ ଭାବୁଛି ଏଇ ଜାଗାରେ ହିଁ ମା ବୈଷ୍ଣବୀ ଥିଲେ, ତା ସେଠି ପର୍ଯ୍ୟନ୍ତ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଓଏ, ମୁଁ ଯାହା ଭାବୁଛି ଇଏ ଥିଲା। ସୋ ଯାହାକି ବୈଷ୍ଣବ ମାତାଙ୍କ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ଡାଇରେକ୍ଟ ଯିବା ହିଲ୍ ଟପ୍। ହିଲ୍ ଟପ୍ ଗୋଟେ ଦୁସରା ଭିଡ଼ିଓ ହେବ, ଯାହାକି ହିଲ୍ ଟପ୍ ଉପରକୁ ଯିବା ଚାଲି ଚାଲିକା, ଗୋଟେ ବଢ଼ିଆ ଇଏ ଅଛି। ଓକେ, ହିଲ୍ ଟପ୍ଟା ଟିକେ ଦୁସରା ଭିଡ଼ିଓ ହେବ, ସେଥିପାଇଁ ସବୁ 5-6 ମିନିଟିଆ ଭିଡ଼ିଓ କଲେ ତୁମେମାନେ ସବୁ ଦେଖିବ। ଓକେ, ହିଲ୍ ଟପ୍ରେ ଗୋଟେ 5 ମିନିଟିଆ ଭିଡ଼ିଓ, ମା ବୈଷ୍ଣବ ଦେବୀଙ୍କର ଗୋଟେ 5 ମିନିଟିଆ ଭିଡ଼ିଓ। ଯାହାକି ଆମେ ଏବେ କୁଆଡ଼େ ଯିବା? ହିଲ୍ ଟପ୍ ଯିବା। ମାନେ ମା ବୈଷ୍ଣବ ମନ୍ଦିର ଉପରେ ଗୋଟେ ହିଲ୍ ଟପ୍ ଅଛି, ଯିବା ଏବେ। ଓଇ, ସୋ ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ ହିଲ୍ ଟପ୍।